ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଜହ୍ନିକୁଦା ଜେଟିଘାଟ ନିକଟରେ 35 ମୌଜା ପରିଚାଳନା କମିଟି ତରଫରୁ ନୌକା ଭେସାଲ ଚଳାଚଳ ବନ୍ଦ କରିଦିଆଯାଇଛି। କାରଣ 35 ମୌଜା ପଣାଯାତ୍ରା ସମୟରେ ତିତିପ ଏବଂ ଆଳୁପାଟଣାର କିଛି ଯୁବକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ସ୍ଥାନ ଚୟନ ବିଷୟକୁ ନେଇ। କିନ୍ତୁ 35 ମୌଜା ତରଫରୁ ବାରମ୍ବାର ଆଲୋଚନା ପ୍ରସ୍ତାବ ଦିଆଯାଇଥିବା ସତ୍ତ୍ୱେ ବି ଆଳୁପାଟଣାର ଯୁବକମାନେ ଜହ୍ନିକୁଦାରୁ ପୁରୀ ଯିବା ଆସିବା ସମୟରେ ତିତିପ ଏବଂ 35 ମୌଜା ଜନସାଧାରଣମାନଙ୍କୁ ହଇରାଣ ହରକତ କରି ମାଡ଼ ମାରିବା ଭଳି କାର୍ଯ୍ୟ କରିବାକୁ ପଛାଇ ନଥିଲେ ଏବଂ ଆଧାର କାର୍ଡ ନିରୂପଣ କରି ମାଡ଼ ଦେଉଥିଲେ। ମାଡ଼ ଖାଇଥିବା ବ୍ୟକ୍ତି ଗୌଡ଼ ନୂଆଗାଁର ପ୍ରଶାନ୍ତ ମାଝୀ, ଉଆସପଦରର ରୁଲିଆ ପ୍ରଧାନ, ତିତିପର ବୃନ୍ଦାବନ ବାରିକ। ମାଡ଼ ଖାଇ ସାରିବା ପରେ ବି 35 ମୌଜା ପରିଚାଳନା କମିଟି ତରଫରୁ ସମାଧାନ ପାଇଁ ଯାଇ ବିଫଳ ହୋଇଥିଲେ। ପୁଣି ଥରେ ଆଳୁପାଟଣାର ସ୍ମୃତିରଞ୍ଜନ ଜାଲି ନାମକ ଦୁର୍ବୃତ୍ତ 35 ମୌଜା ପରିଚାଳନା କମିଟିର ସମ୍ପାଦକ ବଟକୃଷ୍ଣ ତରାଇଙ୍କୁ ରାତ୍ର 8 ଘଟିକା ସମୟରେ ଉଠାଇ ନେଇ ନିର୍ଦ୍ଧୁମ ମାଡ଼ ମାରିବା ସହିତ ଦୁଆର ଦୁଆର ବୁଲାଇ ଭୁଲ ମଗାଉଥିଲେ। ତେଣୁ 35 ମୌଜା ନ୍ୟାୟ ପାଇବା ପାଇଁ ଜହ୍ନିକୁଦା ଚିଲିକା ଘାଟ କୂଳରେ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବା ପାଇଁ ଗଣମାଧ୍ୟମକୁ ଜଣାଇଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଶୁଭେନ୍ଦୁ ମାନସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।